ନମସ୍କାର, ଜୟ ଜଗନ୍ନାଥ। ମୋ ଗହଣରେ ଅଛନ୍ତି ଜଗଜୀବନ ପଣ୍ଡା। ସଦାବେଳେ ଚର୍ଚ୍ଚାରେ ରୁହନ୍ତି ଆଉ ବିବାଦରେ ବି ରୁହନ୍ତି ଯେତେବେଳେ ଅଛନ୍ତି। ଆଜି ଖଣ୍ଡଗିରି ମହାସଂଘର ପ୍ରଥମ ରଜନୀ, ଅପେରା ଅଶୋକ ସମ୍ରାଟ ଆଜି ପ୍ରଥମ ରଜନୀ। ଯାତ୍ରା ମଇଦାନକୁ ଆସିବା ପାଇଁ କଣ କଣ ପ୍ରିପେୟାର କରିଛନ୍ତି, କଣ ଦର୍ଶକମାନଙ୍କୁ ପ୍ରେଜେଣ୍ଟ କରିବେ, ଜଗଜୀବନ ବାବୁ କୁହନ୍ତୁ।
ମୁଁ ସର୍ବପ୍ରଥମେ ନାଟକକୁ ନେଇକି ମଇଦାନକୁ ଆସିଛି। ମେଲୋଡି, ରେକର୍ଡ ଡ୍ୟାନ୍ସ, ନାଟକ, ଯାହା ଯାହା ଆବଶ୍ୟକ ସେ ସବୁ ମୁଁ ପୁରା ପ୍ରସ୍ତୁତ ହେଇକି ଆସିଛି।
ଯେ ଆଜିର ନାଟକ ବିଷୟରେ ଦର୍ଶକଙ୍କୁ କୁହନ୍ତୁ, ଆଜି ନାଟକ କଣ ଅଶୋକ ସମ୍ରାଟ ପରିବେଷଣ କରିବ? ଆମେ ତ ଜାଣିଛୁ, ଦର୍ଶକ ଜାଣିବାକୁ ଚାହାନ୍ତି।
ଅଧା ରହିଗଲା ଆମ କାହାଣୀ। ନାଟ୍ୟକାର ଏବଂ ନିର୍ଦ୍ଦେଶନା ୟୁନିକ୍ ପ୍ରଦୀପ ବେହେରା। ସ୍ପେଶାଲି ଏ ନାଟକଟି ବେସ୍ ହେଇଛି ଦୁଇ ଭାଇ, ଶାଶୁ ଆଉ ବୋହୂ, ଏମାନଙ୍କ ଉପରେ ଏକ ସୁନ୍ଦର story।
ମାନେ କହିବାକୁ ଗଲେ ଗୋଟେ ସମ୍ପୂର୍ଣ୍ଣ ପାରିବାରିକ ନାଟକ।
ନିଶ୍ଚିତ ଆଜ୍ଞା, ଏ ନାଟକ ଲାଷ୍ଟ ସିନ୍ ପର୍ଯ୍ୟନ୍ତ suspense, suspense, suspense. Last scene ପର୍ଯ୍ୟନ୍ତ ଆପଣ ବି ଜାଣିପାରିବେନି ଇଏ ନାଟକର ମୋଡ଼ କୁଆଡ଼ିକି ଯାଉଛି। ତ ଓଡ଼ିଶା ଯାତ୍ରା ଜଗତର ଜଣେ ସୁନାମ ଧନ୍ୟ ନାଟ୍ୟକାର ନିର୍ଦ୍ଦେଶକ ପ୍ରଦୀପ ବେହେରା, ସେ ତାଙ୍କର ସମସ୍ତ ବଳ ଏଇ ନାଟକରେ କି ସେ ପ୍ରୟୋଗ କରିସାରିଛନ୍ତି। ଆଜିକି ଆଜିକି 5 ବର୍ଷ, 5 ମାସ ହେଲା, ଆମେ ଏମିତି କୌଣସି ରଙ୍ଗମଞ୍ଚ ନାହିଁ 2 ଦିନରୁ କମ ଏ ନାଟକ ମଞ୍ଚସ୍ଥ ହେଇଛି।
ହଁ, କୁହନ୍ତୁ କୁହନ୍ତୁ। ହୁଁ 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 ପ୍ରଦୀପ ସାରଙ୍କ କଥା ଯେତେବେଳେ ଆସିଲା, ମୋର ମନେ ଅଛି ବୋଧେ 2 ବର୍ଷ ତଳର ଏଇ ମଞ୍ଚରେ ପ୍ରଦୀପ ସାରଙ୍କୁ ସମ୍ମାନିତ କରାଯାଇଥିଲା, ଯୋଉଟା କି ତୁଳସୀ ଗଣନାଟ୍ୟର ଚର୍ଚ୍ଚିତ ନାଟକ। ଆଉ ଯେତେବେଳେ ପ୍ରଦୀପ ସାରଙ୍କ କଥା ଆସିଲା, ଏଇ ମଞ୍ଚରେ ସମ୍ମାନିତ ହେଇଥିଲେ, ମୋର ମନେ ଅଛି ଯେ ଭାବୁଛନ୍ତି ଏଇ ବର୍ଷ ଯେଭଳି 2 ବର୍ଷ ତଳେ ପ୍ରଦୀପ ସାରଙ୍କ ନାଟକ ଗୋଟେ ନେଇଥିଲା ରିମର, ମାନେ କହିଲା ଭଳିଆ ବୋଧେ ଯାତ୍ରା ଇତିହାସରେ ବୋଧେ ଏମିତି ଦର୍ଶକ ଖଣ୍ଡଗିରିରେ ମାନେ କାହା ଆଖିରେ ଇଏ ନାହିଁ, ଗୋଟେ କହିଥିବା ଭାଷା ନାହିଁ, ଶବ୍ଦ, ଏମିତି ନାଟକଟାକୁ ଡିରେକ୍ସନ କରିଥିଲେ। ଏଇ ନାଟକର ସେମିତି କିଛି ମାନେ ରସ ପାଇବେ?
ନିଶ୍ଚିତ ଆଜ୍ଞା, ନିଶ୍ଚିତ ଆଜ୍ଞା। ନାଟକ ଷ୍ଟୋରି ଯାହା ଅଛି ଆଉ ଯୋଉ କଳାକାର ମାନଙ୍କର ନିଖୁଣ ଅଭିନୟ, ନିଶ୍ଚିତ ଆସନ୍ତାକାଲି ରାତ୍ରି ପାଇଲେ ଦର୍ଶକ କହିବେ ଯେ ପ୍ରକୃତର ଇଏ ନାଟକକୁ ନେଇକି ଆସିଛନ୍ତି। ନା, ମୁଁ ଗର୍ବ କରିକି କହୁନି, ସବୁ ପେଣ୍ଡେଲର ମୁଁ ପ୍ରଶଂସିତ ହେଇଛି, ଏ ପେଣ୍ଡେଲର ମଧ୍ୟ ମୁଁ ନିଶ୍ଚିତ ପ୍ରଶଂସିତ ହେବି, ଏଥିରେ ଟିକିଏ ମାତ୍ର ମୋର ସନ୍ଦେହ ନାହିଁ।
ଆଉ ଗୋଟେ କଥା ହେଲା ଯେ ଅପେରା ଅଶୋକ ସମ୍ରାଟର ଯିଏ ପ୍ରଯୋଜକ ରହିଛନ୍ତି ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଧଳ, ଯେତେବେଳେ ତାଙ୍କର ଗୋଟେ ସିଏ ବି ନାଟକ ଉପରେ ବହୁତ ପ୍ରାଧାନ୍ୟ ଦିଅନ୍ତି। ମାନେ ପ୍ରତ୍ୟେକ ଜିନିଷର ସେ ଯେହେତୁ ବିଜି ସିଡ୍ୟୁଲ ଭିତରେ ରୁହନ୍ତି, ତଥାପି ତା ଭିତରେ ସମୟ କାଢିକି ସେ ନାଟକ ତର୍ଜମା କରନ୍ତି। ଶିବାନୀ ହଉ, ତୁଳସୀ ହଉ, ଯଦି ଅଶୋକ ସମ୍ରାଟ, କୋଣାର୍କ, ଏମାନଙ୍କର ଗୋଟେ ନାଟକର ରହିଛି ଯୋଉଟା କି ମାନେ ଏକରେ ତାଙ୍କର ଗୋଟେ ବ୍ରାଣ୍ଡ ଅଛି, ବ୍ରାଣ୍ଡ ଦ୍ଵାରା କିଛି ଦର୍ଶକ ଟାଣି କୁହନ୍ତି ନାଟକ ମାଧ୍ୟମରେ। ତାକୁ ନେଇକି ଯୋଉ ପ୍ରଯୋଜକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଧଳଙ୍କର ଯୋଉ ଚାଲିଛି, ମାନେ ଏଇ ନାଟକକୁ ତର୍ଜମା କରିକି ଯୋଉ ଦର୍ଶକ ମାନେ ପ୍ରେଜେଣ୍ଟ କରିଛନ୍ତି, ତାଙ୍କ ବିଷୟରେ କଣ କୁହନ୍ତୁ?
ବଢିଆ କଥା ଆପଣ କହିଲେ। ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଧଳ ଯାତ୍ରା ଜଗତର ପିତାମହ ଭୀଷ୍ମ କହିଲେ ଅତ୍ୟୁକ୍ତି ହବନି। ସେ ଯେତେ ବ୍ୟସ୍ତ ରହିଲେ, ଯେତେ କାର୍ଯ୍ୟ ଥିଲେ ବି ଆଖଡ଼ା ଘରେ ସେ ପ୍ରାୟ ନାଟକ ଉପରେ ସେ ଗୁରୁତ୍ୱ ଦିଅନ୍ତି। ସ୍ପେଶାଲି ଯାତ୍ରାର ତାଙ୍କର ନାଟକ ଆପଣ ଦେଖିବେ, ମୋର ମେଲୋଡି, ରେକର୍ଡ ଡ୍ୟାନ୍ସ ଟିକିଏ ହେଲେ ଆପଣ ଅଶ୍ଳୀଳତା ପାଇବେ ନାହିଁ 1 ପରସେଣ୍ଟରେ ନା। ସେ ସେଥିପାଇଁ ବହୁତ ମାନେ ଜଗି ରଖନ୍ତି।
ଆପଣଙ୍କ ଭଳି ଅନନ୍ତ ନାରାୟଣ ଧଳ ବି ସେମିତି ବିବାଦ ଭିତରେ ମଝିରେ ଛନ୍ଦି ଯାଇଥିଲେ। ମୁଁ ତାଙ୍କର ଏଇଠି ଖଣ୍ଡଗିରିରେ ତାଙ୍କର ଯେତେବେଳେ ଆସିଥିଲେ, ତାଙ୍କର ଇଣ୍ଟରଭ୍ୟୁ କହିଲେ, ବିବାଦ ନାହିଁ ତ ମଣିଷ ଜୀବନରେ କିଛି ନାହିଁ। ସଂଘର୍ଷ ଯେମିତି ଥାଏ, ମଣିଷ ଜୀବନରେ ବିବାଦ ନାହିଁ ତ କିଛି। ଆକୁ ନେଇ କଣ କହିବି?
ଦେଖନ୍ତୁ, ବେଳେ ବେଳେ ଗୋଟେ ଅଦିନିଆ ଝଡ ଆସେ।
ହୁଁ ହୁଁ
ମଣିଷ ଜୀବନରେ ତାକୁ ସାମ୍ନା କରିବା ହିଁ ଆମ ଲକ୍ଷ୍ୟ ନା ଆଉ। ଯଦି ଆପଣ ଠିକ ରାସ୍ତାରେ ଥିବେ, ଯଦି ଆପଣ ଠିକ ରାସ୍ତାରେ ଥିବେ, ଯେତେ ଝଡ ଝଞ୍ଜା ଆସିଲେ ବି ଆପଣଙ୍କର କିଛି ବି କ୍ଷତି କରିପାରିବ।
ହୁଁ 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 ହୁଁ। ଆଉ ଗୋଟେ କଥା ଆସିଛି, ଏଇ ବର୍ଷ ବିଏମସି ଯୋଉ ପ୍ରଶାସନିକ କଟକଣା 14ଟା ଗାଇଡ ଲାଇନ ଦେଇଛନ୍ତି, 14ଟା ଗାଇଡ ଲାଇନ କୁ ନେଇକି ବହୁତ ପ୍ରକାର ମାନେ ଏଇ ମୁଁ କୃଷ୍ଣ ଭାଇଙ୍କର ଏଇ ଯୋଉ ମହତାବ କମିଟିର କୃଷ୍ଣ ଭାଇଙ୍କର ମତାମତ ନଉଥିଲି 2 ଦିନ ତଳେ, କହିଲେ ଏଇ ଯୋଉ ଭଳିଆ ପ୍ରଶାସନିକ କଟକଣା ହେଲାଣି, ଆଉ ଯାତ୍ରା ମାନେ ପରିବେଷଣ କରିବା ଖଣ୍ଡଗିରି, ସ୍ପେଶାଲି ଖଣ୍ଡଗିରି ପାଇଁ ଆଉ ମାନେ କିଛି ମାନେ ଆଉ ମନ ବଳଉନାହାନ୍ତି। ଆୟୋଜକ ନ ଚାହିଁଲେ ଖଣ୍ଡଗିରି ଅନୁଷ୍ଠାନର କିଛି ସ୍ଥିତି ନାହିଁ। ଯୋଉ କମିଟି ମାନେ ଆୟୋଜନ କରୁଛନ୍ତି, ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ସକାଶେ ଆଜି ଖଣ୍ଡଗିରି ମଞ୍ଚରେ 7ଟା ପେଣ୍ଡାଲରେ 15ଟା ପାର୍ଟି ଖେଳିବେ।
ନିଶ୍ଚିତ ନିଶ୍ଚିତ।
27ରୁ 7 ପର୍ଯ୍ୟନ୍ତ।
ନିଶ୍ଚିତ।
ତାଙ୍କର ଅକ୍ଳାନ୍ତ ପରିଶ୍ରମ ରହୁଛି। ମାନେ ପରମିଶନ ଠୁ ଲଗେଇକି ସବୁ କ୍ଷେତ୍ରରେ ସେମାନେ ଦୌଡ଼ା ଧାପଡା କରନ୍ତି। ଏ ବର୍ଷ ମୁଁ କିନ୍ତୁ କୃଷ୍ଣ ଭାଇ ବହୁତ ଫେଡଅପ୍ ହେଇକିରି କହିଲେ, ତାକୁ ନେଇ କଣ କହିବି?
ଦେଖନ୍ତୁ, ଏଠି ଗୋଟିଏ କଥା ମୁଁ କହିବି। ଆମେ ଆଇନର ଚାରିକାନ୍ଥ ଭିତରେ ରହିଛେ। ଆମେ ଆଇନର ଉର୍ଦ୍ଧ୍ୱରେ କେହି ନାହୁଁ। ତେଣୁ ପ୍ରଶାସନ ଯାହା ପଦକ୍ଷେପ ନେବେ, all are bound to accept it. Second thing, ଆୟୋଜକମାନଙ୍କୁ ପରିଶ୍ରମ ହଉଛି ବା ତିକ୍ତତା ମନୋଭାବ ଆସୁଛି, ସେଟାକୁ ନେଇକି ଦେଖିବା ପରବର୍ତ୍ତୀ ଷ୍ଟେଜରେ କଣ ତାର ସଲ୍ୟୁସନ ବାହାରିବ, ପରବର୍ତ୍ତୀ ଅବସ୍ଥାରେ ଚିନ୍ତା କରିବା। ବର୍ତ୍ତମାନ ସେ ବିଷୟରେ ମୁଁ ମୁହଁ ଖୋଲିବାଟା ଠିକ ହବ ନାହିଁ।
ଆପଣଙ୍କ ବ୍ୟକ୍ତିଗତ କଥାକୁ ଆସିବା। ଆପଣ ଜଣେ ରିଟାୟାର୍ଡ ଆର୍ମି। ରିଟାୟାର୍ଡ ଆର୍ମି ପରେ ଯାତ୍ରା ମାନେ ଜଗତ ପାଇଁ ମ୍ୟାନେଜର ହବାଟା ଏତେ ସହଜ କଥା ନୁହେଁ। ମ୍ୟାନେଜର ହେଲେ ବହୁତ ଜାଗାରେ କମିଟି ମାନଙ୍କର ଆକ୍ରୋଶର ଶିକାର ହବାକୁ ପଡେ, ବହୁତ କଳାକାର ମାନଙ୍କର ବି ଆକ୍ରୋଶର ଶିକାର ହବାକୁ ପଡେ, ବହୁତ ନିନ୍ଦା ଅପବାଦ ବି ଶୁଣିବାକୁ ପଡେ। ୟାକୁ ନେଇକି କେମିତି ମନ ବଳେଇଲେ?
କିଛି ନାହିଁ। ଟିକେ ଆଗରୁ ଗୋଟେ କଥା କହିଲି, ଆପଣ ଯଦି ଠିକ ରାସ୍ତାରେ ଅଛନ୍ତି, ଆପଣ ଯଦି ଠିକ, ତାହେଲେ ସିଏ ଯେତେ ମାନେ କୁକୁର ଯେତେ ଭୁକିଲେ ବି ହାତୀର କିଛି ଫରକ ପଡିବ ନାହିଁ। ଆମେ ଅଛେ, ଜୀବନର ନାମ ହଉଛି ସଂଘର୍ଷ। ଆମେ ସଂଘର୍ଷ କରିକି ବଞ୍ଚିବା ଶିଖିଛେ, ଆଗକୁ ଯିବାର ଅଛି, ଆଗକୁ ଯିବା। ଏଟା ମତେ ଆମର ପ୍ରଯୋଜକ ଶ୍ରୀ ଅନନ୍ତ ନାରାୟଣ ଧଳଙ୍କଠୁ ମୁଁ ଶିକ୍ଷା ପାଇଛି।
ହୁଁ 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 ହୁଁ
ମୋ କହିବାର ଉଦ୍ଦେଶ୍ୟ, ଆଜି ବି ଦେଶ ସ୍ୱାଧୀନ ବେଳେ ଆପଣ ଦେଖନ୍ତୁ, ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ସେମାନେ ବି କେତେ ଷ୍ଟ୍ରଗଲ କରିଥିଲେ, ଯୋଉମାନଙ୍କ ନାଁ ଆଜି ଇତିହାସର ରଚିତ ହେଇକି ରହିଛି।
ହୁଁ ହୁଁ ହୁଁ
ତେଣୁ ଇଏ କଣ ଝଡ଼ ଝଞ୍ଜା, ଇଏ କିଛି ନୁହଁ। ଇଏ ଆସିବ, ଅଦିନିଆ ଝଡ଼ ଆସିବ, ପାଇଁ ପାଇଁ ମାନେ ବହିଯିବ। ତାକୁ ସାମ୍ନା କରିବା ପାଇଁ ଶକ୍ତି, ସାହସ, ସାମର୍ଥ୍ୟ ଅଛି, କିଛି ଅସୁବିଧା।
ଖଣ୍ଡଗିରି ମହାସମରେ ଆଜି ପ୍ରଥମ ରଜନୀ, ଅପେରା ଅଶୋକ ସମ୍ରାଟ। ସାରା ଓଡ଼ିଶାର ଦର୍ଶକ ଆସନ୍ତି ଖଣ୍ଡଗିରି ମହାସମରରେ ଜୀବନ୍ତ ଅଭିନୟ ଦେଖିବା ପାଇଁ, ଯିଏ ପ୍ରକୃତରେ ନାଟ ପ୍ରେମୀ। ଆଉ ଏଇ ଆଜିକାଲିକା ଦର୍ଶକ ତ ମେଲୋଡି, ରେକର୍ଡ ଡ୍ୟାନ୍ସ ପରେ ବି ପ୍ରାୟ ଉଠିକି ପଳେଇ ଯାଉଛନ୍ତି। ଯିଏ ପ୍ରକୃତରେ ଯାତ୍ରା ପ୍ରେମୀ, ସେମାନଙ୍କୁ କଣ ମେସେଜ ରହିବ ଜଗଜୀବନ ପଣ୍ଡାଙ୍କ ତରଫରୁ?
ମୁଁ ଯୋଉ ଟିକେ ଆଗରୁ ନାଟ୍ୟକାର ନିର୍ଦ୍ଦେଶକଙ୍କ ବିଷୟରେ କହିଲି, ଏବେ କହୁଛି ଯୋଉମାନେ କି ମୋର ଜୀବନ୍ତ ଅଭିନୟ କରୁଛନ୍ତି। ଆପଣ ଓଡ଼ିଶା ଯାତ୍ରା ଜଗତର ଚର୍ଚ୍ଚିତ ଚେହେରା ମିଲନ ସାରା, ମାନସ, ଆପଣଙ୍କର ଖଳନାୟକ ମନୋଜ ବରାଳ, ଜୀବନ, ଦିବ୍ୟ, ଅକ୍ଷୟ ଲଙ୍କା, ଯିଏକି ଆମର ଚରିତ୍ର ଅଭିନେତା ସୁଧାଂଶୁ, ଭେଟେରାନ କଳାକାର।
ଭେଟେରାନ କଳାକାର।
ଆଚ୍ଛା, ତାପରେ ସରୋଜିନୀ, ଲକ୍ଷ୍ମୀ ପଣ୍ଡା, ଆଉ ଗୋଟେ ଖଳନାୟକ ମୁଁ ମାନେ ଆମର ପ୍ରଯୋଜକ ଏଥର ଉତ୍ପନ୍ନ କରିଛନ୍ତି, ଜୀବନ।
ହୁଁ ହୁଁ ହୁଁ
ତ କଳାକାର ମାନଙ୍କର ଅଭିନୟ ବି ସେତିକି ଭୂମିକା ରହିଛି ଆଜ୍ଞା। ନାଟ୍ୟକାର ନାଟକ ଲେଖିବା, ନିର୍ଦ୍ଦେଶନା ଦେବା ଯେତିକି ଭୂମିକା, ଏମାନେ ତାକୁ ଫୁଟେଇ ପାରୁଛନ୍ତି, ଏମାନଙ୍କର ବି ସେତିକି ଭୂମିକା। ତେଣୁ ଦେଖିବେ, ମାନେ ନାଟ୍ୟକାର ଯୋଉ ଭଳିଆ ନାଟକ ଲେଖିଛନ୍ତି, ନିର୍ଦ୍ଦେଶକ ଯୋଉ ଭଳିଆ ନିର୍ଦ୍ଦେଶକ ଦେଇଛନ୍ତି, ଏମାନେ ସେଇଭଳିଆ ଜୀବନ୍ତ ନାଟକକୁ ମାନେ ଅଭିନୟ କରିଛନ୍ତି। ତେଣୁ I Hope, ମୁଁ ଆଶା କରୁଛି ଦର୍ଶକମାନଙ୍କ ମନକୁ ନିଶ୍ଚିତ ଛୁଇଁବ, ଏଥିରେ ଟିକିଏ ହେଲେ ସନ୍ଦେହ ନାହିଁ।
ଏ ଅପେରା ଅଶୋକ ସମ୍ରାଟ ଖଣ୍ଡଗିରି ମହାସମରେ ବାଜିମାତ କରିବ? ଏଇ ଯୋଉ ଲଢେଇ ଚାଲିଛି, ଲଢେଇ ଆଜି ଚାରୋଟି ପାର୍ଟି ଆସିଲା। ଧଉଳି ଆପଣଙ୍କର ଏପଟେ ରହିଲା ସିଂହ ବାହିନୀ ଆଉ ଅଶୋକ ସମ୍ରାଟ, ସେପଟେ ରହିଛି କୋଣାର୍କ। ଚାରିଟି ଅନୁଷ୍ଠାନ, ଗୋଟେ ମହାସମର, ଖଣ୍ଡଗିରି ମହାସମର, ଲଢେଇ ଜାରି ରହିବ।
ଯୋଉ ସଂସ୍ଥା ନାଁ ଆପଣମାନେ କହିଲେ, ତାଠୁ ମୁଁ କୌଣସିଥିରେ କମ ନାହିଁ।
ହୁଁ ହୁଁ ହୁଁ
ଆମେ ଯେତେବେଳେ ମଇଦାନକୁ ଆସିଛୁ, ଆମ ସମକକ୍ଷ ଯୁଦ୍ଧ ସହ ଆମେ ଯୁଦ୍ଧ କରିବୁ ନା ଆଉ ଆମେ ପ୍ରସ୍ତୁତ ହେଇକି ଆସିଛୁ ନା ଆଜ୍ଞା। ଆଉ ନିଶ୍ଚିତ ଲଢେଇ ହବ, ହାର ଜିତ ତ ଉପରବାଲାଙ୍କ ହାତର କଥା, କିନ୍ତୁ ମୋର ବିଶ୍ୱାସ ମୁଁ ନିଶ୍ଚିତ ସଫଳତା ପାଇବି।
ଆଉ ଗୋଟେ କଥା ଆସେ, ଖଣ୍ଡଗିରି ମହାସମରରେ ସବୁ କଳାକାରଙ୍କର ଅଭିନୟ ଜଲବା ଦେଖିବାକୁ ଦର୍ଶକ ପାଆନ୍ତି। ଯୋଉ ନାଟକରେ, ନାଟକ ହଉ କି କଳାକାରଙ୍କର ଏଇ ନାଟକରେ ଅଫ୍ ଥାଏ କି କୋଉ କଳା କୋଉ ଅନୁଷ୍ଠାନ ଆସିନି, ତାଙ୍କ ମନରେ ବହୁତ ଅଫସୋସ ରୁହେ, ଖଣ୍ଡଗିରି ମହାସମରେ ଆମେ ଦର୍ଶକଙ୍କ ପାଖରେ ପ୍ରେଜେଣ୍ଟ କରିପାରିଲୁନୁ ଆମର ଅଭିନୟଟା। ତାଙ୍କ ପାଇଁ କଣ ପଦୁଟିଏ କୁହନ୍ତୁ।
ନିଶ୍ଚିତ, ମୁଁ ବି ଫେସ୍ କରିଛି। ଆପଣ ଜାଣିଛନ୍ତି ଭଲ ଭାବେ, ମୁଁ ଯାତ୍ରା ଜଗତର ମୋର ଅଳ୍ପ ଦିନ ହେଲା, 3 ବର୍ଷ ମାତ୍ର। ଆଉ ଖଣ୍ଡଗିରି ମହାସମର ଏ ବର୍ଷ ମୋର ପ୍ରଥମ।
ହୁଁ ହୁଁ ହୁଁ
ତେଣୁ ଯେଉଁ ଭେଟେରାନ କଳାକାର ମାନେ ଆମର ଅଫ୍ ନେଇଛନ୍ତି, ସେମାନଙ୍କ ମନ ତ ନିଶ୍ଚିତ ଦୁଃଖ ଅଛି। ତଥାପି ବି I will discuss about this matter in our owner, then I will decide what shall I do.
ତାହେଲେ କହିବା ଆମେ ଯୋଉ ନାଟକ ଅଛି, ନାଟକକୁ ଦେଖିକି ସମ୍ପୂର୍ଣ୍ଣ ଏଣ୍ଟରଟେନମେଣ୍ଟ ପାଇବେ ଅପେରା ଅଶୋକ ସମ୍ରାଟରେ।
ନିଶ୍ଚିତ ଆଜ୍ଞା। ଏଇଟା ମୁଁ ସବୁ ଦର୍ଶକ ମାନଙ୍କୁ କହୁଛି, ଆପଣ ଆସନ୍ତୁ, ଯାତ୍ରା ସମ୍ରାଟ ଅଶୋକ ସମ୍ରାଟର ନାଟକ ଦେଖନ୍ତୁ, ତାପରେ ଆପଣମାନଙ୍କର ସୁଚିନ୍ତିତ ମତାମତ ଦେଇକି ଯାଆନ୍ତୁ।
ଆଉ ଗୋଟେ ସେକେଣ୍ଡ ଫେଜରେ ଆସୁଛି ତୁଳସୀ ଗଣନାଟ୍ୟ। ତାର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ତୁଳସୀ ଗଣନାଟ୍ୟର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି, ତାର ସ୍ୱତନ୍ତ୍ର ବି ଦର୍ଶକ ଅଛନ୍ତି। ମାନେ ତୁଳସୀ ଗଣନାଟ୍ୟ ଯୋଉଠି ପଡିଲେ ସେ ଦର୍ଶକ ମନକୁ ମାଡି ହେଇକି ପଳେଇ ଆସନ୍ତି ଯେ ତୁଳସୀ। ତା ପାଇଁ କଣ ମାନେ ଶ୍ରୀଯୁକ୍ତ ଧଳଙ୍କ ମାନେ ମତାମତରେ କଣ ରଖିଛନ୍ତି ଦର୍ଶକ ମାନଙ୍କ ପାଇଁ ପ୍ରେଜେଣ୍ଟ?
ମତେ କିଛି କହିବାକୁ ପଡିବନି, କାରଣ ସିଏ ହଉଛି ତୁଳସୀ, ଦୁଇ ପତ୍ରରୁ ଆସେ। ଆଉ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଧଳଙ୍କର ସିଏ ହଉଛି ମାନସ ସନ୍ତାନ।
ହୁଁ ହୁଁ ହୁଁ
ତେଣୁ ଯାତ୍ରା ସମ୍ରାଟ ଉପାଧି ସେ ଖାଲି ପାଇନି ଆଜ୍ଞା। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ବିଷୟରେ ମୁଁ ଦର୍ଶକଙ୍କୁ କଣ କହିବା ଅପେକ୍ଷା ଦର୍ଶକ ମାନେ ଭଲ ଭାବରେ ଜାଣିଛନ୍ତି। ବିଗତ ଦିନରେ ଯେତେ ଲଢେଇ ହେଇଛି, ସବୁଥିର ବାଜିମତ କରିଛି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ।
ଏବେ ବି ବଜାୟ ରଖିଛି।
ଏବେ ବି ଆପଣ ଦେଖନ୍ତୁ, ମାନେ 8 ଦିନ ତଳେ ରଳାଶୁଣୀରେ ହ୍ୟାଟ୍ରିକ, ବରୁଣେଶ୍ୱର ମେଳା ହ୍ୟାଟ୍ରିକ, ଦୁର୍ଗା ପୂଜା, କାଳୀ ପୂଜା ଭଦ୍ରକରେ ହ୍ୟାଟ୍ରିକ।
ହୁଁ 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 ହୁଁ।
ମାନେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ବିଷୟରେ କାହାକୁ କହିବାକୁ ପଡିବନି। ଆପଣ ଜାଣିଥିବେ କି ନ ଜାଣିଥିବେ ମୁଁ ଜାଣିନି।
ତାର ତ ଟିକେଟ ଅଛି, ହଁ।
ହଁ, ବ୍ରାଣ୍ଡ ଅଛି ଆଜ୍ଞା।
ହଁ, ବ୍ରାଣ୍ଡ।
2028 ମସିହା ପର୍ଯ୍ୟନ୍ତ ବି ତାର କ୍ୟାମ୍ପ ବୁକ୍ ହେଇସାରିଲାଣି।
ହୁଁ ହୁଁ ହୁଁ
ତେଣୁ ତୁଳସୀ ତୁଳସୀ ଆଜ୍ଞା।
ଯଦି ସପୋଜ ତୁଳସୀ ଆଉ ଅଶୋକ ସମ୍ରାଟ ଏକା ଜାଗାରେ ଗୋଟିଏ ମାନେ ମଇଦାନରେ ଲଢେଇ ହେବା ପାଇଁ କିଏ ବାଜିମାତ କରିବ? ମାନେ ଧରନ୍ତୁ ଗୋଟିଏ ପ୍ରଯୋଜକ, ମାନେ ଗୋଟିଏ, ମାନେ ଦୁଇଟି ଅନୁଷ୍ଠାନ, କିନ୍ତୁ ଦୁଇଟି ଅନୁଷ୍ଠାନ ଗୋଟିଏ ମାନେ ମହାସମରରେ ଲଢେଇ ପାଇଁ ପ୍ରିପେୟାର ହେବେ, କିଏ ବାଜିମାତ କରିବ?
ଗୋଟେ ମାର ଦିଟା ସନ୍ତାନ, ତେଣୁ କନଫ୍ୟୁଜ ଆପଣ କରିଦଉଛନ୍ତି। ଗୋଟେ ମାର ଦିଟା ସନ୍ତାନ, ସେ ସମୟ କହିବ, ଆମେ କହିବାଟା ଠିକ ହବ ନା। କିନ୍ତୁ ଏତିକି ମୁଁ କହିଦେଲି, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ତାର ସ୍ୱତନ୍ତ୍ର ପରିଚୟ ରହିଛି। ସେ ତା ବ୍ରାଣ୍ଡକୁ ନେଇକି କିଛି ଦିନ ପୂର୍ବରୁ ଆମର ପ୍ରଯୋଜକ ଗୋଟିଏ କଥା ବି କହିଥିଲେ, ତୁଳସୀ ବ୍ରାଣ୍ଡକୁ ନେଇକି ଚାଲିଛି।
ନିହାତି।
ଆଜି ଦେଖନ୍ତୁ, ଯେତେ ଭେଟନାର ଆର୍ଟିଷ୍ଟ ତିଆରି ହେଇଛନ୍ତି ତୁଳସୀ ଗଣନାଟ୍ୟରୁ, ମୁଁ କାହା ନାଁ ନେବାକୁ ଚାହୁଁନି, ଆପଣ ମୋଠୁ ବେଟର ଜାଣିଥିବେ।
ହୁଁ, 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 ନିହାତି।
ତୁଳସୀର ଅନନ୍ତ ନାୟକ ଧଳଙ୍କ ଆଶୀର୍ବାଦର ହାତ ଯାହା ଉପରେ ପଡିଛି, ସିଏ ଯାତ୍ରା ଜଗତର ହଇଚଇ ସୃଷ୍ଟି କରିଛି।
ଗୋଟେ stand ମରା ହେଇଛି। ହୁଁ ହୁଁ
ଆପଣ ଦେଖନ୍ତୁ, ସାଇ ପାୟଲ କେତେ ଦିନ ଆର୍ଟିଷ୍ଟ କୋଉ ର୍ୟାଙ୍କକୁ ସେମାନେ ପହଞ୍ଚି ଗଲେଣି। ତେଣୁ ଆହୁରି ବି ଆଗକୁ ତୁଳସୀ ଆର୍ଟିଷ୍ଟଙ୍କୁ ତିଆରି କରି ଶିଖିଛି ଆଜ୍ଞା। ତେଣୁ ଆଗକୁ ବି ଆହୁରି ବହୁତ କଳାକାର ଆସନ୍ତା ସିଜନରେ ପ୍ରଯୋଜକ ସେ ବି ମାଇଣ୍ଡ ସେଟଅପ୍ କରିସାରିଲେଣି, ଆହୁରି କିଛି ନୂଆ କଳାକାରଙ୍କୁ ସେ ସୃଷ୍ଟି କରିବେ।
ସୃଷ୍ଟି କରିବେ।
ଯାତ୍ରା ଜଗତର କଳାକାର ସୃଷ୍ଟି କରିବାର ମାହିର ହେଉଛନ୍ତି ଅନନ୍ତ ନାରାୟଣ ଧଳ ବା ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ।
ତାଙ୍କର କିଛି ଦିନ ତଳେ ଆମେ ପ୍ରତିକ୍ରିୟା ରଖୁଥିଲୁ ଯେ କହିଲେ ଏଇ ମାସ 2 ମାସ ତଳେ ଏଇ ଖଣ୍ଡଗିରିରେ ତାଙ୍କର କହିଲେ, ଗୋଟେ ରାସ୍ତା କଡରେ ବୁଲୁଥିଲା ଗୋଟେ ଲୋକକୁ ଆଣିକି ମୁଁ ହିରୋ କରି ଠିଆ କରିଥିଲି, ଆଜିକା ଡେଟରେ ସିଏ ପୁରା ନମ୍ବର 1 ହିରୋ।
ନିଶ୍ଚିତ।
ତେଣୁ ସେ ଯୋଉଟା ଆପଣ କହିଲେ ସେଟା ହଉଛି ନିରାଟ ସତ କଥା। ମାନେ ତୁଳସୀ ଗଣନାଟ୍ୟରୁ ଅନେକ କଳାକାର ସୃଷ୍ଟି ହେଇଛନ୍ତି ଆଉ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଧଳଙ୍କର ପ୍ରଚେଷ୍ଟାରେ ତୁଳସୀ ଗଣନାଟ୍ୟରେ ବି ବହୁତ କଳାକାର ଅଲଗା ଅନୁଷ୍ଠାନ ଯାଇକି ଏବେ ଆଧିପତ୍ୟ ଜାହିର କରୁଛନ୍ତି ଯେ ଆମେ ତୁଳସୀର କଳାକାର।
ନିଶ୍ଚିତ ଆଜ୍ଞା।
ପ୍ରଥମ ବ୍ରାଣ୍ଡ ଲାଗିଛି ତୁଳସୀର।
ଆଜ୍ଞା, ତୁଳସୀ ମାନେ ତୁଳସୀ ଆର୍ଟିଷ୍ଟ ଯୋଉ ଯୋଉ ଅନୁଷ୍ଠାନକୁ ଯାଇଛନ୍ତି, ମୁଁ ଥରେ ଅଳ୍ପ ଦିନ ତଳେ ଯାଉଥିଲି ଗୋଟେ ଜାଗା, ସେ ଅନୁଷ୍ଠାନର ଆନାଉନ୍ସ ହଉଛି, ଆଜି ବିଶେଷ ଆକର୍ଷଣ ତୁଳସୀ ହିରୋଇନ ଅମୁକ। ଅନ୍ୟ ଅନୁଷ୍ଠାନରେ ସେ ଚାକିରି କରିଛି, କିନ୍ତୁ ତୁଳସୀ ହିରୋଇନ ଡକରା ହଉଛି। ତେଣୁ ତୁଳସୀ, ତୁଳସୀ, ସେ ମା ତୁଳସୀ ଆଜ୍ଞା।
ଧନ୍ୟବାଦ ଜଗଜୀବନ ବାବୁ। ପୁଣି ଆମେ ଆପଣଙ୍କ ସାକ୍ଷାତକାର ରଖିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।